ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଶେଷ ଦିନରେ ମୁଖ୍ୟତଃ ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ଦଳୀୟ ଟିକେଟରୁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ନେତା ଓ ମନ୍ତ୍ରୀଙ୍କ ଉପସ୍ଥିତିରେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଗଞ୍ଜାମର ସମସ୍ତ ଜିଲ୍ଲା ପରିଷଦ ଜୋନ୍ରୁ ଶାସକ ବିଜେଡି ପକ୍ଷରୁ ପ୍ରାର୍ଥୀ ଦିଆଯାଇଛି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମର ଯେହେତୁ ଗଞ୍ଜାମ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏଇଠି ବି ବହୁତ ପରୀକ୍ଷିକି ଲୋକଙ୍କୁ ବାଛିକି ଦିଆଯାଇଛି। ଆଉ ମୋର ବିଶ୍ୱାସ ଏଇଥର ନିର୍ବାଚନରେ ଆମର 69, ଆଗତ ଥର ସେ 61 ହେଇଥିଲା, ଏଥର 69ରୁ 69 ହେବ ବୋଲି ବିଶ୍ୱାସ ଅଛି। ସବୁ ଜାଗାରେ ବି ଭଲ ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଆଖି ଆଗରେ ରଖି ଦିଆଯାଏ।
ଆମର ଜିଲ୍ଲା ପରିଷଦଟି ଦଳ ସଂକେତରେ ପ୍ରାର୍ଥୀମାନେ ଠିଆ ହେଉଛନ୍ତି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏସବୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଉଛନ୍ତି। ମୋର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର 6ଟି ଡାଇରେକ୍ଟ ଜୋନ୍ ଅଛି, ଆଉ ଗୋଟାରେ 3ଟି ପଞ୍ଚାୟତ ଅଛି, ଆଉ 5ଟି ପଞ୍ଚାୟତ ଗୋପାଳପୁର କନଷ୍ଟିଚୁଏନ୍ସିରେ ଅଛି। କିନ୍ତୁ 7 ଜଣ ଯାକ ପ୍ରାର୍ଥୀ ମୋ ନିର୍ବାଚନ ମଣ୍ଡଳୀର।
ସେହିପରି କଂଗ୍ରେସ ପ୍ରାର୍ଥୀମାନେ ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଜିଲ୍ଲା ତଥା ରାଜ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସେହିପରି ବିଜେପି, ସିପିଏମ୍ ପ୍ରାର୍ଥୀ ମଧ୍ୟ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଶେଷ ପର୍ଯ୍ୟାୟରେ ପ୍ରାୟ ଆଜି ସମସ୍ତେ ଆମର ସବୁ ସିଟ୍ରେ ଆମର ନୋମିନେସନ୍ ଫାଇଲ୍ କରାହେଉଛି ଏବଂ ସମସ୍ତଙ୍କୁ ଆମେ ଯାହା ଆଗରୁ କହିଥିଲୁ, ତଳ ସ୍ତରରୁ ଯେଉଁଟା ବ୍ଲକ ସ୍ତରରୁ ଯେଉଁମାନେ ନିଷ୍ପତ୍ତି ହେଇଥିଲା ସେଇଭଳି କ୍ୟାଣ୍ଡିଡେଟ୍ମାନଙ୍କୁ ବଛା ହେଇଛି ଏବଂ ବ୍ଲକ ଯେଉଁମାନଙ୍କୁ ନିଷ୍ପତ୍ତି କରିଛି ବ୍ଲକ ସଭାପତି ଏବଂ ବ୍ଲକ ସ୍ତରର ନେତାମାନେ ଯେଉଁମାନଙ୍କୁ ବାଛିଛନ୍ତି ସେମାନଙ୍କୁ ଆମର ନିର୍ବାଚନରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦିଆଯାଇଛି।
ଯେଉଁଭଳି ସେମାନେ ଅର୍ଥବଳ, ପ୍ରଶାସନକୁ ବ୍ୟବହାର କରିବା, ମାନେ ଗୁଣ୍ଡା ବ୍ୟବହାର କରିବା, ଏଇ ଯେଉଁ ପ୍ରଥା ରହିଛି ତାକୁ ଏଥର ସେମାନେ ପୁନରୁଦ୍ଧାର ନିଶ୍ଚିତ ଭାବରେ କରିବେ। କିନ୍ତୁ ଆମେ ଜନସାଧାରଣଙ୍କର ଜମି, ଜଙ୍ଗଲ ଅଧିକାର, ନିଯୁକ୍ତି, ମୂଲ୍ୟ ମୂଲ, ଚାଷୀ ଫସଲର ଉଚିତ ମୂଲ୍ୟ, ଏଇଥିପାଇଁ ଆମେ ଯେଉଁ ଲଢ଼େଇ କରିକିରି ଆଜି ପର୍ଯ୍ୟନ୍ତ ଆସିଛୁ, ଏ ଲଢ଼େଇରେ ଜନସାଧାରଣଙ୍କର ସମର୍ଥନ ମିଳିବ।
ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.